ଦେଖୁଛ ତ ଗାଇସ୍, ମାଲୋ, ମୁଣ୍ଡ ମାଡ଼ ହେଇଗଲା। ଦେଖ, ପଛପଟ ତ ଦେଖ ଗୁମ୍ଫା, ଏପଟେ ପୁଣି ଦେଖ। ଜୟ ଜଗନ୍ନାଥ, welcome to Sujit Kumar Vlogs। ତ ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ବର୍ତ୍ତମାନ ଆମେ ବାହାରିକି ଯାଉଛୁ କୁଆଡ଼େ ନା ଗୁପ୍ତେଶ୍ୱର। ତ ବାହାରିକି ଯାଉଛୁ ଗୁପ୍ତେଶ୍ୱର। ବର୍ତ୍ତମାନ ହୋଟେଲରୁ ବାହାରିକି ଗଲୁ ହେରି ଆଜି ଆଉ ଗୋଟେ ଜାଗାରେ ଖାଇବାକୁ। ଆଉ ସେଇଠି ଖାଇବାର ଟେଷ୍ଟ ମସ୍ତ ଥିଲା ଆଜି। ପୁରୀ ଆଉ ଘୁଗୁନି ପୁରା ମସ୍ତ ଥିଲା। ମାନେ କାଲିଠୁ ତ କହିବାକୁ ଗଲେ ବହୁତ ବଢ଼ିଆ ଥିଲା। ତ ମାନେ କାଲି ଖାଇବାରେ ଯେତିକି ମଜା ନ ଆସିଲା, ଆଜି ଆସିଲା। ବିଜୟ କ'ଣ ଗୁଡ଼୍ ମର୍ଣ୍ଣିଂ।
ଜୟ ଜଗନ୍ନାଥ।
ଏ ହେ, ଜୟ ଜଗନ୍ନାଥ କହିଲା ବେଳକୁ ତମେ ସିଆଡ଼େ ପଶିଗଲଣି।
ଆଜି ଖାଇବାଟା କିନ୍ତୁ ବଢିଆ ଥିଲା।
ହଁ, ଆଜି ପୁରା ନଙ୍ଗା ଖାଇବା। ଆଜି ଯିବା କ'ଣ ଗୁପ୍ତେଶ୍ୱର।
ଗୁପ୍ତେଶ୍ୱର ଯିବା। ଆମର ଜଣେ ଭାଇ ଆସିଛନ୍ତି, ସେ ଆମକୁ ଗାଇଡ୍ କରିବେ। ଆମେ ତାଙ୍କ ସାଙ୍ଗେ ଯିବା ଆଉ 10 ମିନିଟ୍ ଆସି।
ଗାଇଡର ଭାଇ ନା କ'ଣ?
ଗାଇଡର ଭାଇ।
ଆରେ ରାଜା ଗଲେ କୁଆଡ଼େ? ତ ଗାଇସ୍, ରାଜା କେତେ ଦୂରରେ ଅଛନ୍ତି ଦେଖନ୍ତୁ। ତମକୁ ଆମେ ପଛକୁ ବୁଲିକି ଅନଉଛୁ, ତମେ ଏଇ ବାଁ ପଟେ ପଳେଇ ଆଇଛ ନା?
ହଁ, ଡାହାଣ ପଟେ ଯାଉଥିଲ।
ଏ ଶଳା, ଚେଚିସଟା କ'ଣ ବଙ୍କା ହେଇଗଲାଣି ଦିନକୁ ଦିନ, କ'ଣ ମୁଁ ଜାଣିପାରୁନି। ତମ ବତା ଭିଡ଼ା ହବ, ବାନ୍ଧିକି ପୁରା ସାଇଜ କରାହବ।
ଠିଆ ହଉଛି, ବତା ଭିଡା ହବ ଘରକୁ। ଏମିତି ମୋଡ଼ା ହବ।
ମୋଡ଼ା ହବ ନା? ରେଡ଼ି। ପାଣି ବୋତଲଟା ଧର। ନାଇଁ, କୁଆଡ଼େ ଯାଉଛ? ପଇସା ଖାଲି ପଇସା ପରେ ପଇସା। ରାଜେ, ଆଜି କୁଆଡ଼େ ଯିବା? ଗୁପ୍ତେଶ୍ୱର। ଆମ ଭାଇ ଆଇଲେ ହେରି ଆଉ ସେପଟୁ। ଆଉ ଗାଇସ୍, ଖାଇ ଦେଇକି ଥଣ୍ଡା ପିଇ ଦେଇକି ଆସିକି ଏବେ ବର୍ତ୍ତମାନ ହୋଟେଲ ଫ୍ରଣ୍ଟରେ ଠିଆ ହେଇଛୁ। ସେ ଭାଇ ଆସିଲେ ଆମକୁ ରାସ୍ତା ଦେଖେଇବେ। ଆମେ ବାହାରିକି ଯିବୁ ଗୁପ୍ତେଶ୍ୱର, ଦେଖିବା, ବୁଲିବା, ଆସିବା। ଆଉ ଆପଣମାନେ ବି ଦେଖିବେ। ତ ଚାଲନ୍ତୁ ମିଶିକି ଯିବା, ଦେଖିବା। ଆଉ ଆମେ ଦେଖିବୁ, ଆପଣ ଦେଖିବେ, ସମାନ ସମାନ ନା। ଆଉ ଭାଇ ଦେଖେଇବେ ରାସ୍ତା। ସେ ଭାଇ ଆସିକି ପହଞ୍ଚିଗଲେ।
କାଲି ରାତିରେ ଯଦି ଜଳିଥାନ୍ତା ଆହୁରି ବଢିଆ ଦେଖାଯାଇଥାନ୍ତା, ଜଳିଲାନି ଆଉ।
ବର୍ତ୍ତମାନ ଆମର ସଫର ଷ୍ଟାର୍ଟ। କ'ଣ?
ପିକୁନ କ'ଣ ଚଲେଇବ କହୁଛି?
ଗାଡ଼ି ଚଲେଇବ କହୁଛନ୍ତି। ସିଏ ଗାଡ଼ି ଚଲେଇବେ ନା ଗାଡ଼ି ତାଙ୍କୁ ଚଲେଇବ, ମୁଁ ବି ଜାଣିପାରିବି।
ମୁଁ ଆଗେ ମୋ ବାପାଙ୍କୁ, ବୋଉକୁ ସମସ୍ତଙ୍କୁ ଫୋନ କରିଦିଏ, ମୋ ସ୍ତ୍ରୀକି ମୁଁ ସବୁ ଫୋନ କରିଦିଏ, ଝିଅ ସାଙ୍ଗେ।
ତମେ କାଲି ରାତିରେ ଫୋନ କରି କହିଛ?
କାଲି ଆଉ ଥରେ କଥା ହେଇଯାଏ, ଲାଷ୍ଟ ଟାଇମ କଥା ହେଇଯାଏ ଟିକେ।
ଲାଷ୍ଟ ଟାଇମ, ହଁ।
ଜୋର ହେଇଥିଲା, ତମେ ଫୋନ କରିଥିଲ।
ଜୋର ହେଇଥିଲା?
ଆଉ କଣ?
କାହାକୁ ଜୋର?
କାଲି ରାତିରେ ଫୋନ।
ଓହୋ।
ଯୋଉ ଆଇଲା ପରେ ଯୋଉ ଜର।
ହଁ, ଫୋନ କରିଦେଇଛନ୍ତି ସାଙ୍ଗେ ସାଙ୍ଗେ?
ଆଉ କହିଲେ।
ମାନେ ରାତି 2ଟାରେ ଫୋନ କରିଦେଇଛ?
ମନେ ପଡିଲା।
ମାନିବାକୁ ପଡିବ, ଖତରନାକ।
ସେପଟେ ଗୋଟେ ପାର୍କ ଅଛି ହେଲା, ସେଇ ସିଧା।
କୋଉଠି?
ସେଇ ସିଧାରେ ଗୋଟେ ପାର୍କଟା ଅଛି। ସେ ପାର୍କରେ ମଜା ଲାଗିବ, ମଜା ଲାଗିବ ହେଲା। ନଈ କୂଳେ ବସିବ। ଆଉ ସେ ଶ୍ରୀନିବାସ ମୋ ସାଙ୍ଗଟା ଏଇଠୁ ବାହା ହେଇଥିଲା, ତା ବରଯାତ୍ରୀ ଆଗକୁ ଯାଇଥିଲା।
ଏଇପଟେ ବି ଭାଇ କଣ ଖୋଳା ହେଇଛି ବା?
ଏପଟେ ସବୁଆଡେ ଖୋଳା ହେଇଛି ବା, ଡ୍ୟାମ ହବ ବୋଲି।
ସବୁ ପୁରା ଏକାଳେ ଖୋଳିକି ଧୂଆଁ।
ଗୋଟେ ବୁଢୀଟା କହୁଛି, ତମ ପୁଅ ଚିହ୍ନି ପାରିଲ?
ଆରେ ତାକୁ ମୁଁ ପଇସା ଦେନା 100 200।
ଆରେ ସେ ବୁଢୀ କହୁଛି ଚିହ୍ନି ପାରିଲ?
ହଁ।
ମାନେ ବୁଢୀ ବି ମନେ ରଖିଛି ତା ସମସ୍ତେ କେତେ।
ସମସ୍ତେ ମନେ ରଖିଛନ୍ତି, ଏଇଟା ତ ଭଲ ପାଇବା।
ଦେଖାଉନି।
ହଁ, ପୁରା ପାହାଡ଼ ପାହାଡ଼, ଖାଲି ଚାରିପଟେ ତ ପାହାଡ଼ ଆଉ।
ଇଆଡ଼େ ପିଲା ଇଆଡ଼େ କାଲି ବି ଆମେ ଦେଖୁଥିଲୁ।
ଆରେ କ୍ରିକେଟ ଖେଳୁଛନ୍ତି। ହଁ, କାଲି ସେ ଯୋଉ ପଡିଆରେ ଖେଳୁଥିଲେ।
ଆମର ସେ ଆଉ ଖେଳୁନାହାନ୍ତି।
ଆମ ସିଆଡ଼େ।
ଆମର ଯଦି ସେପଟେ ଯଦି ଏମିତି ଖେଳନ୍ତେ ମୁଁ କ୍ରିକେଟ।
ହଁ, ନାଇଁ, ମୁଁ ଆମ କଲୋନୀରେ ଖେଳୁଛି ନା, ଆମ କଲୋନୀରେ କ୍ରିକେଟ ଖେଳ ହଉଛି।
ବ୍ରିଜଟା ଇଏ ସେଇଥିପାଇଁ ଏତେ ଛୋଟ ହେଇଛି ଆଉ।
ଛୋଟ ହେଇଛି।
ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ।
ଅଲଗା।
ରେଡି ତ?
ବ୍ରିଟିଶ ଅମଳର।
ଚାଲ ଆଗେ। ଇଏ ବ୍ରିଟିଶ ଅମଳ ବ୍ରିଜ ବି ଏତେ ସରୁ। ଆଜ୍ଞା, ତଳେ କଣ ଡ୍ୟାମଟା? ହଁ, ନଦୀଟା ପୁରା। ଚାଲ ଚାଲ ଚାଲ। ସାର୍ ଜୀ ନମସ୍କାର ସାର୍।
ପିଲା ବଇଛି ଗୋଟେ।
ସେ ମୁହଁ ଲୁଚେଇଥିଲା।
ଗୋଟେ ଦେଲା ମାନେ ସେ ଆସିବ ସାଙ୍ଗେ।
ଆଉ କାଲିମେଳା, ବାଲିମେଳା ସବୁ ସିଆଡ଼େ।
ଗୁପ୍ତେଶ୍ୱର ଶୈବପୀଠ ଆପଣଙ୍କୁ ସ୍ୱାଗତ ଜଣାଉଛି।
ଚେଙ୍ଗା ସଢ଼େଇ କେତେ
ଗାଇସ୍, ଫାଇନାଲି ଆମେ ଆସିକି ଅଧା ବାଟରେ ହେଇଗଲୁ। ଆଉ ରହିଲା ଗୁପ୍ତେଶ୍ୱର ମାତ୍ର 19 କିଲୋମିଟର। ତ ବର୍ତ୍ତମାନ ଆମେ ଯିବା। ଆଉ ସମସ୍ତେ ବି ଏଠି ଦେଖନ୍ତୁ କୋଉ ଭଳିଆ ଭ୍ୟୁ, ପୁରା ସିନାରିଓ କୋଉ ଭଳିଆ ଖତରନାକ। ଆଉ ସିନାରିଓ ସହିତ ଗାଡ଼ି ପୁରା ଖତରନାକ ଲାଗୁଛି। ସୂର୍ଯ୍ୟ ସେପଟେ ବ୍ଲଗ୍ କଲାଣି, ଏପଟେ ରାଜା ଜଙ୍ଗଲରେ ବସିକି ବ୍ଲଗ୍ କଲେଣି। ଓ ପିକୁନୁ ବାବୁକୁ ଭିତରେ ବସିଛନ୍ତି। ତ ବାବୁ, ବାହାରକୁ ବାହାରିବନି କି? ଆଁ, ଆରେ ତମକୁ ଲକ୍ ମାରି ଦେଇଛନ୍ତି। ତମେ ବଇଥାଅ ଭିତରେ, ବଇଥାଅ, ବନ୍ଦୀ ତମେ ଏବେ, ବନ୍ଦୀ, ଆଉ ବାହାରକୁ ବାହାରି ପାରିବନି। ଆଉ ସେ ଯୋଉ ଭାଇ ଦୁଇଟା ଆସିଛନ୍ତି, ସେ ବାଇକ୍ରେ ଯାଉଛନ୍ତି। ମାନେ ଖରା ଏତେ ଜୋରେ ହେଉଛି, ସେ ବାଇକ୍ରେ ଯାଉଛନ୍ତି, ମାନେ କେତେ ପରିଶ୍ରମ କରିକି। ମାନେ ଇଏ ହେଉଛି ଭଲ ପାଇବା, ଇଏ ହେଉଛି ସବସ୍କ୍ରାଇବରଙ୍କ ଭଲ ପାଇବା, ଯେଉଁଟାକି ଆମେ କମେଇଛୁ, ସେଇଟା ହେଉଛି ବହୁତ ବଡ଼ ଇମ୍ପୋର୍ଟାଣ୍ଟ। ଗାଇଜ୍, ଆମେ ପୁଣି ଏଇଠି ଆସିକି ରହିଗଲୁ। ଏଇଠି କ'ଣ ବୃକ୍ଷ ବିନାୟକ ନା କ'ଣ ଏଇଟା ରାଜାଇ?
ବୃକ୍ଷ ବିନାୟକ।
ଏଠି ମାନେ କ'ଣ ଥିବ ରାଜାଇ?
ଆଁ?
କ'ଣ ଥିବ?
ପିଇବ?
ନିଅ।
ପାଣି।
ଏପଟେ କୁଆଡ଼େ ରଖିଥିଲା? ଏଇପଟେ ପାଣି।
ଦାଦା, ଏଇଠି ହଁ, କ'ଣ କହିଦିଅ, କହିଦିଅ, କ'ଣ ଥିବ ଏଇଠି?
ଏଠି ବିନାୟକ ମାନେ ଗଣେଶ ଅଛନ୍ତି, ଗଛର ମୂଳରେ ବାହାରିଛନ୍ତି। ଟିକେ ଦେଖେଇ ଦେ ଗାଇଜ।
ହଉ।
ଏଠି ଗୋଟେ ଷ୍ଟୁଡେଣ୍ଟ ଥିଲା। ଛୋଟ ପାଖ ଗାଁରେ। ତାଙ୍କୁ ସ୍ୱପ୍ନ ଦୋଷ ଦେଇଥିଲା ଯେ ମୁଁ ଏଠି ଅଛି ବୋଲି ଗଣେଶ।
ସ୍ୱପ୍ନ ଦୋଷ ନା?
ମାନେ ସ୍ୱପ୍ନ ଟିକେ କାଟିଦବ ଟିକେ।
ଖାଲି ହଉ ହେଲା।
ସ୍ୱପ୍ନ ଦେଇଥିଲେ। ତ ସେଇ ଦିନଠୁ ପୂଜା ହଁ।
ସେଇଦିନ, ଆଚ୍ଛା, ସେ କହିଲେ ସମସ୍ତଙ୍କୁ?
ଆଚ୍ଛା, ତ ଗାଇଜ, ବର୍ତ୍ତମାନ
ମୁଁ ଆପଣଙ୍କୁ ଦେଖେଇ ଦଉଛି ଜଷ୍ଟ ଦୀପ ଗଛରେ ପୁରା ଗଣେଶ ଦେଖିଲ। ମାନେ ଆହୁରି ଜୁମ୍ କରିବ, ଅଲ୍ଟ୍ରା ଧରି ଲାଭ କିଛି ନାହିଁ।
ଦେଖ, ପାହାଡ଼ କଟା ହେଇକି କେମିତିଆ ହେଇଛି ଘାଟି। ତ ଆମେ ବର୍ତ୍ତମାନ ଦେଖ ଗଡ଼ିକି ଏଇପଟକୁ ଯିବୁ। ଆଉ ଏଇଠି ଗୋଟେ ଅଛି କ'ଣ ଡାଳ ଖାଇ, ହେଲା କି? ତ ଏଇ ଯେଉଁ ଡାଳ ଖାଇ ଅଛି, ଆ ନାଁ କ'ଣ ପାଇଁ ଡାଳ ଖାଇ ନା, ଏଠି ଯଦି ଡାଳ ତମେ ନ ପକେଇକି ଯିବ, ରିଟର୍ନ ଗଲାବେଳକୁ କି ଗଲା ବେଳକୁ ଯାହାହେଲେ କିଛି ନା କିଛି ଅସୁବିଧା ହେବ। ତ ଭାଇମାନେ ସବୁ ଡାଳ ଫାଳ ଧରି ପକେଇଲେ, ତ ମୁଁ ବି ଯାଉଛି ଡାଳ ଧରିକି ପକେଇ ଦେଇକି ଯିବା। ଦେଇଦେଲେ ମୋତେ ଗୋଟେ ଡାଳ, ତ ସେଇଠି ପକେଇକି ଦେଖ ପୁଣା କେମିତି ଗଦା ହେଇଛି। ତ ବର୍ତ୍ତମାନ ମୁଁ ବି ନେଇକି ପକେଇଦେବା, ସମସ୍ତେ ଯାଇକି ପକେଇଦେବା, ସେଇଠି ସମସ୍ତେ ପକେଇ ଦେଇକି ଆସିବା। ହଉ ଚାଲ। ତ ସେ ଯେଉଁ ଭାଇଙ୍କ ଗାଡ଼ି, ମୋ ଗାଡ଼ି କଥା ମନେ ପଡ଼ିଗଲା ଗାଡ଼ିକୁ ଦେଖିକି। ବାଇକ୍ର ମଜା କିଛି ଅଲଗା ପ୍ରକାର ଭାଇ। ସେ ବାଇକ୍ର ମଜା ଯିଏ ନେଇଛି ସିଏ ଜାଣିଛି ବାଇକ୍ର ମଜା କ'ଣ ହେଲା। ତ ବାଇକ୍ କଥା ଟିକେ ମୋର ମନେ ପଡ଼ୁଛି, ମୋ ସୁନ୍ଦରୀ କଥା। ଆଉ ମିସ୍ କରୁଛି ୟାର ସୁନ୍ଦରୀ। ଛୁଆଟା ଯେଉଁ ଅଛି ଏଇଠି ବଢ଼ିଆ କ୍ୟୁଟ୍ଟେ ଦେଖାଯାଉଛି ଛୁଆଟା। ଗାଇଜ୍, ଆମେ ବର୍ତ୍ତମାନ ଥୋଇଦେଲୁ ଗାଡ଼ି ଗୁପ୍ତେଶ୍ୱର ପାର୍କିଂରେ। ତ ବର୍ତ୍ତମାନ ଦେଖନ୍ତୁ ଗୁପ୍ତେଶ୍ୱରର ଚାରିପଟର ନଜାରା କିଛି ଏଇଭଳିଆ ହେଲା। ତ ବର୍ତ୍ତମାନ ଆମେ ଯାଉଛୁ ଗୁପ୍ତେଶ୍ୱର ମନ୍ଦିର ଶିବଙ୍କ ଦର୍ଶନ କରିବା ପାଇଁ। ତ ଚାଲ ଜଲ୍ଦି ଜଲ୍ଦି ଯିବା, ଶିବଙ୍କୁ ଟିକେ ଦର୍ଶନ କରିବା, ମୁଣ୍ଡିଆ ମାରିଦେବା, ଦୀପ ଫିପ ଜାଳିଦେବା ଟିକେ, ତାପରେ ଘରକୁ ପଳେଇବା। ଆଉ ପୁରା ଲାଇନ୍ ହେଇକି ଦୋକାନ ଦୋକାନ ଲାଗିଛି, ପୁରା ଅଲଗା ପ୍ରକାର ସିନ୍। ତ ଭାଇମାନେ ଆଗରେ ଚାଲି ଚାଲି ଯାଉଛନ୍ତି ଆଉ ମୁଁ ପଛରେ ଚାଲି ଚାଲି ଯାଉଛି। ଆଉ ଆରେ କ'ଣ ତମେ ଆସ ଆସ ଖାଲି ହଉଛ? ବାନ୍ଧିବ? ହଁ, ଚାଲୁନ ନବା ବାନ୍ଧିଆ। ତାର ତ ହାତ ନାହିଁ, ସେ ବାନ୍ଧିବ କୋଉଠି? ଭାଇ, ଏଇଠି ନ୍ୟାଚୁରାଲ ଜିନିଷ ପୁରା ମିଳୁଛି, ପିକୁ ନାହିଁ ପଚାରିକି ବୁଝୁଛି। ଆଉ ଏପଟେ ଦେଖ।
କିନ୍ତୁ ବାହାସାହା ହେଲେ ନେଇକି ଯିବ ସେଇ ସୋରିଷ।
ହଁ, ସେମାନେ ତାଙ୍କ ଭାଉଜକୁ ନେଇକି ଆସିବେ, ନେଇକି ଯିବେ। ଆଉ କାନ୍ଦୁଲ କାନ୍ଦୁଲ ନେଇକି ଯିବ ନା?
ବାନ୍ଦୁଲ।
ତ ଗାଇସ୍ ଦେଖ ପାହାଡ଼ କେମିତି ମାନେ ଗ୍ରାନାଇଟ୍ ଲଗେଇ ଫଟେଇକି କ୍ଲିୟର କରାହେଇଛି, ରୋଡ଼ କରାହେଇଛି। ଦେଖ, ଆମେ ସିଆଡ଼େ ଯାଉଛୁ।
ଓହ୍ଲିଲା ବେଳକୁ କେମିତି ଲାଗୁଛି?
ଓହ୍ଲେଇଲା ବେଳକୁ ଭଲ ଲାଗିଲା, ତ ଚଢ଼ିଲା ବେଳକୁ ଫାଟିବ। ଏଇଠି ଲେଖା ହେଇଛି ଦେଖ, ଗୁପ୍ତେଶ୍ୱର ମନ୍ଦିର ପ୍ରଥମ ଦ୍ୱାର। ମନ୍ଦିରଟା ଟିକେ ଦେଖିଦିଅନ୍ତୁ ଭଲସେ, ଏଇଠୁ ଦର୍ଶନ କରିଦିଅନ୍ତୁ ଆପଣମାନେ, ଆଉ ମୁଣ୍ଡିଆ ଟିକେ ମାରିଦିଅନ୍ତୁ ଆପଣମାନେ। ଦେଖିପାରୁଛ ଏଇଠି କୋଉ ଭଳିଆ ଗଛ ହେଇକି ଅଛି? ଦେଖିପାରୁଛ ତ କେତେ ବର୍ଷର ପୁରୁଣା ଗଛ? ଏଠି ଦେଖିପାରୁଛ କେମିତି ତିଆରି ହେଇଛି ଉପରକୁ ଯିବାକୁ? ଦେଖିପାରୁଛ ତ କେମିତିଆ ରାସ୍ତା ତଳକୁ ଯାଇଛି? ମାନେ କେତେ ଲମ୍ବା ସିଡ଼ି, ପୁରା ଚଢ଼ି ଚଢ଼ି ଯିବାକୁ ପଡ଼ିବ। ମାନେ କଣ ଚଢ଼ିକି
ହୁଣ୍ଡି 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 ଦାନା।
ଗାଇସ୍, ଦେଖିପାରୁଥିବ କେତେ ଉପରକୁ ହେଇଛି। ଭାଇ, ମୁଁ ତ ଚାଲି ବି ଯାଇପାରିବି। ଏଇଟା ଦେଖିପାରୁଥିବ ଆମେ କେତେ ଚଢ଼ିକି ଆଇଛୁ। ମାନେ ଉପରକୁ ଆସିକି ଦେଖିଲା ପରେ ଆପଣମାନଙ୍କୁ ଲାଗୁଥିବ କେତେ ଉପରକୁ ଚଢ଼ିକି ଆଇଛୁ। ଧରିଦେଲୁ, ବର୍ତ୍ତମାନ ଦୀପ ଜଳେଇଦେବା, ଦୀପ ଗାଇ ଜଳେଇଦେବା।
ଏଇ ଗୋଟେ ଦୀପରେ ସମସ୍ତେ।
ହେ ପ୍ରଭୁ, ପ୍ରଭୁ, ହେ ପ୍ରଭୁ।
ଭାଉଜ ପାଇଁ ଆଉ ୟୁଟ୍ୟୁବ ପାଇଁ, ଆପଣମାନଙ୍କ ପାଇଁ।
ତ ଗାଇଜ୍, ବର୍ତ୍ତମାନ ଲଗେଇଦେଲି ମୁଣ୍ଡରେ। ତ ଦେଖନ୍ତୁ ଆପଣମାନଙ୍କୁ କେମିତି ଦେଖାଯାଉଛି, ମୁଁ ବି ନିଜେ ଦେଖିନି ହେଲା କି। ତ ଆପଣମାନେ ଏଇ କ୍ୟାମେରାରେ ଯାହା ଦେଖିଥିବେ ଆପଣମାନେ କମେଣ୍ଟରେ କହିବେ। ମୁଁ ତ ଦେଖିନି ନିଜେ ବି, ଆପଣମାନେ ଦେଖିଲେ ଫାଷ୍ଟ। ତ ଗାଇଜ୍, ମୁଣ୍ଡରେ ଏଇ ଯେଉଁ ଚନ୍ଦନ ମାରିଛି, ମୋତେ ଲାଗୁଛି ଯେ ଯେଉଁ ଝାଳ ଯେତିକି ଜୋରେ ବୋହୁଛି ସିଏ ବି ବୋହିକି ପଳେଇବ। ଆରେ ଚାଲୁନ ଏ ବିକୁ ନେଇ କ'ଣ ଫଟୋ? ହଁ, ଚାଲ ଚାଲ, ଫଟୋ ନେବା।
ସିଧା ତ ବହୁଛି, ତା ଭିତରେ ପଡ଼ିବ, ସେ ଖାଇଦେବ ଆଉ କଣ। କି ସିନ୍।
ଆରେ ତମେ କଣ ଅଧିକ ଲେଖିଦେଇଛ?
ସେ ଲେଖି
କୃଷ୍ଣା କୃଷ୍ଣା।
ମୁଁ କହିଲି ଯାହା ଅଛି ଲେଖିଦିଅ, ଲେଖିଦେଲେ।
अरे क्या हाल? ମୋବାଇଲ।
ଶଳା, ଡର ଲାଗିଲା ବି। ତ ଗାଇଜ୍, ଏଇ ଭିତରକୁ ଆମେ ପଶିକି ଯିବୁ। ଏଇଟା ହେଉଛି ଗୁମ୍ଫା, ଦେଖ ଗୁମ୍ଫା। ତ ଗାଇଜ୍, ସାପ ସାପ ଦେଖୁଛ ତ ଗାଇଜ୍? ବାବା ଦର୍ଶନ ଦେଲେ ବାବା। ଏଇଠି ଦେଖ ଦେଖ।
ଆହୁରି ତଳକୁ ଯିବାକୁ ପଡ଼ିବ।
ଆମେ ତଳକୁ ଯାଉଛୁ। ଗାଇଜ୍, କି ଖତରନାକ ନଦୀର ସିନ୍!
ଓ, କ'ଣ ଦେଖାଯାଉଛି ଗାଇସ୍, ଟିକେ ଦେଖିଲ। ଓ ଭାଇ ରେ, କି ବ୍ୟୁଟିଫୁଲ୍ ଜାଗା ଗାଇସ୍, ଦେଖ କି ବ୍ୟୁଟିଫୁଲ୍। ତ ଗାଇସ୍, ଏଇ ନଦୀ ଆମେ ପାରି ହେଇଗଲେ କୁଆଡ଼େ ପଳେଇବା? ଆନ୍ଧ୍ର ପଳେଇବା, ନହେଲେ ନାହିଁ ଆମେ ଓଡ଼ିଶାରେ ରହିବା। ଆଉ
ଏଠି ବ୍ରିଜଟା ଥିଲା, ଭାଙ୍ଗି ଦେଇଛନ୍ତି।
ବ୍ରିଜ୍ ଏଠି? ହଁ, ଏଇଠି ବା ଅଧା ଲାଗିକି ଅଛି। ଓ, କ'ଣ ଖତରନାକ ଲାଗୁଛି ଗାଇସ୍, ଦେଖଲ, ପୁରା ମନ ମୋହିନୀ ଅଛି।
କିଏ ଭାଇ?
ହଁ, ରାମ, ଏପଟେ ସୀତାକୁଣ୍ଡ, ଏପଟେ ଲକ୍ଷ୍ମଣ କୁଣ୍ଡ। ଆଚ୍ଛା, ଏଇଟା ଭାଇ, ଏଇଟା କୋଉଠି? ଏଇଟା କ'ଣ ଜାଗାଟା ନା କ'ଣ?
ଏଇଟା ହଉଛି ଗୁପ୍ତେଶ୍ୱର।
ନାଇଁ, ଗୁପ୍ତେଶ୍ୱର ଯେ ପାରାବେଡ଼ା ନା, ପାରାବେଡ଼ା ଗୁମ୍ଫା ଏଇଟା। ଓହୋ, ଏପଟେ ଲକ୍ଷ୍ମଣ କୁଣ୍ଡ ଗାଇସ୍, ଦେଖ ଲକ୍ଷ୍ମଣ କୁଣ୍ଡ।
ଯାଇଥିଲେ ସେତେବେଳେ ଏଇଠି ଲକ୍ଷ୍ମଣ ଏଇଠି ଗାଧେଇଥିଲେ।
ଏଇଠି ଗାଧେଇଥିଲେ?
ହଁ, ସେଇଟା ହଉଛି ରାମକୁଣ୍ଡ।
ଏଇଠି ଗାଧେଇଥିଲେ ବୋଲି କୁଣ୍ଡ ହେଇଯାଇଥିଲା।
ହଁ।
ହଁ।
ଏଇଠି ଗାଧେଇଥିଲେ। ଏଇଟା ହଉଛି ସୀତାକୁଣ୍ଡ, ସେଇଟା ହଉଛି ରାମକୁଣ୍ଡ। ରାମ ଆଉ ସୀତା।
ସମସ୍ତଙ୍କର ଅଲଗା ଅଲଗା କଣ ପାଇଁ ଥିଲା?
କାହିଁକି ଥିଲା ନା, ରାମଙ୍କର ଆଉ ସୀତାଙ୍କର, ତାଙ୍କ ହଉଛି ହଜବେଣ୍ଡ ୱାଇଫ, କିନ୍ତୁ ଲକ୍ଷ୍ମଣ ହଉଛି କିଏ? ଦିଅର।
ଦିଅର।
ଦିଅର ହଜବେଣ୍ଡ ୱାଇଫ ଉପରେ ଗାଧେଇ ପାରିବେ ନା? ସେଥିପାଇଁ ତାଙ୍କର
ତାଙ୍କର ଅଲଗା ପାଣି, ଆଙ୍କର ଅଲଗା ପାଣି। ଆଚ୍ଛା, ବୁଝିଲି।
ଏଠି ପୂଜା ହୁଏ ଆଉ।
ଓହୋ ଗାଇସ୍, ପାତାଳ ଗଙ୍ଗା ଚାରିପଟେ ଟିକେ ଦେଖିଦିଅ ହେଲା। ଆରେ, କ'ଣ ତମେ ଦେଖଉଛ ଏତେ?
ଦୟାକରି।
ଏଇଟା ଗାଇସ୍, ଯାହା ଲେଖା ହେଇଥିବ ପଢ଼ିଦେବ, କାରଣ ସମୟ ନାହିଁ। ଏବେ ଆମେ ଯାଉଛୁ ପାତାଳ ଗଙ୍ଗା ଭିତରକୁ। ମାନେ ନାଁଟା ଶୁଣିକି ଆପଣମାନେ ଭାବିପାରୁଥିବେ ପାତାଳ ଗଙ୍ଗା। ଆମେ ଦେଖ କେମିତି ଚଢ଼ିକି ଯାଉଛୁ, ଦେଖ ହେଲା। ତ ଗାଇସ୍, ପାତାଳ ଗଙ୍ଗା ଭିତରକୁ ଯାଉଛୁ। ମାନେ ଫିଲ୍ମରେ ଯେଉଁଟା ମୁଁ ଶୁଣିଥିଲି, ସେଇଟା ଆଜି ରିଏଲରେ ଶୁଣିଲା ଭଳିଆ ଲାଗୁଛି। ଭାବିପାରୁଛ ତ, ପାତାଳ ଗଙ୍ଗା। ତ ଭିତରକୁ ଯିବା, ଦେଖିବା କ'ଣ ଅଛି କ'ଣ ନାହିଁ। ଯଦି ହେଉଛି ଦେଖି ହେବ, କାରଣ ଫୋନ୍ ରେଷ୍ଟ୍ରିକ୍ସନ୍ ଅଛି ତ ଜାଣିପାରୁଥିବେ। ଦେଖିକି ଖାଲି ଆମେ ଯାଇକି ଦେଖିକି ଆସିବୁ। ଯଦି ଭିଡ଼ିଓ କରିହେଲା କରିବୁ। ଗାଇସ୍, ଦେଖ ଆ ଭିତରେ କେମିତି ଗୁମ୍ଫା। ଯିବୁ ଆମେ ଆ ଭିତରେ। ଆରେ, କି ସିଷ୍ଟମ୍! ଜୟ ଶିବ ପ୍ରଭୁ। ଫାଷ୍ଟ ଉପରକୁ ଯାଉଛୁ ଭାଇ। ଗାଇସ୍, ଦେଖିପାରୁଥିବ କୋଉ ଭଳିଆ। ବାପାରେ, ଆମେ ବି ଯାଉଛୁ। ବାପାରେ, ଦେଖ ଗାଇସ୍, ଦେଖ କୋଉ ଭଳିଆ ଗୁମ୍ଫା ଭାଇ, କି ଅଲଗା ପ୍ରକାର ଖତରନାକ ଲାଗୁଛି ମ। ହେ ପ୍ରଭୁ! ଆରେ ହେ, ଦେଖିକି କିଛି ଦେଖା ହଉନି, ଏ କିଛି ଦେଖା ହଉନି। ହେ ପ୍ରଭୁ! ଗାଇସ୍, ପଥର। ଆରେ ପ୍ରଭୁ ପ୍ରଭୁ! ଆରେ, ଏଇପଟେ କ'ଣ? ଓହୋ, ଗୁମ୍ଫା। ଏଇଟା କୋଉ ଭଳିଆ ଗୁମ୍ଫା ଗାଇସ୍, ଦେଖ ଭାଇ। ଲାଇଫରେ ପ୍ରଥମ ଥର ଦେଖିଲି ଏ ଗୁମ୍ଫା। ସବୁ ଆରମ୍ଭ ହେଲା ଭାଇ, ଆହୁରି ତା ମାନେ ଭିତରେ ଅଛି। ଏ ଭାଇ, ଏଇଠି ପୂଜା ହୁଏ। ହଁ ଭାଇ, ହର ହର ମହାଦେବ। ଜୟ ଶିବ, ଜୟ ଶିବ, ଜୟ ଶିବ, ଜୟ ଶିବ।
ଆରେ, ବନ୍ଦ ଅଛି।
ହଁ, ବନ୍ଦ ଅଛି। ଏ ହେ, ଯାଇ ହେବନି, ବନ୍ଦ ଅଛି, ବନ୍ଦ ଅଛି ରେ, ଯାଇ ହେଲାନି, ଛାଡ଼, ଭାଗ୍ୟ ନାହିଁ। ତ ଗାଇସ୍, ଦେଖିପାରୁଥିବ କୋଉ ଆଲୋ, ମୁଣ୍ଡ ମାଡ଼ ହେଇଗଲା।
ଆଉ ଗୋଟେ ଗୁମ୍ଫାରେ ଆମେ ପଶିଲୁ ବର୍ତ୍ତମାନ।
ଏଇ ବୋପା, କି ଗୁମ୍ଫା!
ଆସ ସୂର୍ୟ ଭାଇ, ଆସ ଦେଖିବା।
ଚାଲ ଚାଲ।
ସମସ୍ତେ ନାଇଁ, ଜଣେ ଜଣେ ଆସ।
ଜଣେ ଜଣେ ଆସ।
ତ ଗାଇସ୍, ଦେଖ ପଛପଟ ତ ଦେଖ, ଗୁମ୍ଫା କେମିତି ପଶିକି ଆସୁଛନ୍ତି। ଏପଟେ ପୁଣି ଦେଖ, ଏଇଭଳିଆ ରାସ୍ତାରେ ଯିବାକୁ ପଡ଼ିବ।
ପାଦ କହିଦିଅ।
କାହାର ପାଦ ମୁଁ କହିପାରିବିନି, ହାତର ପାଦ ବୋଲି କୁହାଯାଏ।
ପାଦ ଚିହ୍ନ ଏଇଟା ହେଲା, ମାନେ ପାଦ ତାଙ୍କର।
କୋଉଠି ଅଛି?
ଏଇ ଉପରେ ଦେଖ।
ଉପରେ ଅଛି, ଦେଖାଯାଉଛି।
ଏଇଟା।
କୋଉଟା? ଏଇଟା?
ସେଇଟା ଭିତରେ ଯୋଉଟା ଅଛି ସେଇଟା।
ହଁ।
ଦେଖାଯାଉଛି ନା?
ହଁ, ଆଚ୍ଛା, ଏଇଟା ପାଦ ଚିହ୍ନ।
ହଁ, ଯିବ ବୋଲେ ଆଉ ଟିକେ ନହେଲେ ଭିତରକୁ ଯାଇକି ଦେଖିକି ଆସ।
ଆଉ ଯୋଉ ପାଣି ଯୋଉ କହୁଥିଲ, କୋଉଠି?
ସେଇଟା ବନ୍ଦ ଅଛି ବା, ସେଇଟା ଯୋଉ ତାଲା।
ଓହୋ, ସେଟା କି? ହଁ, ଯାଉଛି। ରାଜା ମାନୁଆଲ ଗାଡି ଏଇପଟେ ଚଲାଉଛନ୍ତି। ସୂର୍ଯ୍ୟ ଭାଇକୁ ଦେଖ କେତେ ବଇଛନ୍ତି। ଆରେ ସୂର୍ଯ୍ୟ ଭାଇ, ତମକୁ ଏତେ ଜୀବନ ପ୍ରତି ଲୋଭ?
ଆରେ, ଆଉ ମୋ ଗାଡ଼ିରେ ଯେତେବେଳେ 120 ଲଗାଇ
ନାଇଁ, ସେତେବେଳେ କିଛି ଲାଗେ ନା।
ଆରେ ଦେଖୁନ, ସେ ସିଟକୁ କେମିତି ଧରିକି ବଇଛନ୍ତି। ଆରେ ସୂର୍ଯ୍ୟ ଭାଇ।
ହବନି ଗାଡ଼ି।
ହଁ।
ଆରେ ଡାଇରେକ୍ଟ ହ୍ୟାଣ୍ଡ ବ୍ରେକ୍ ମାରିବ ଗାଡ଼ି।
ଭାଇ, ବୁଝୁଛି ଭାଇ, ବୁଝୁଛି।
ଏଇ ଶଳା ଭାଇ, ସେ ଡରିକି ତମକୁ କେମିତି ବସିଲେ ଦେଖିପାରୁଛ ତ? ତମେ କିନ୍ତୁ ନଙ୍ଗା ଚଲଉଛ। ମୁଁ ଜାଣିବାରେ ମାନୁଆଲଟା ବଢିଆ ଚଲେଇଲ। ହାଁ, ଏତେ ଶୀଘ୍ର ମାନୁଆଲଟା ଚଲେଇଦବ ଭାବି। ଆରେ ଭାଇ, ଏ ଭାଇ କୋ ଜାହାଜ ଭଳିଆ ବୁଲଉଛ। ଆରେ ଭାଇ, ଇଏ କଣ BMW? ଭାଇ, ବାପା ଉଡି ଉଡି ପଳେଇବା।
ରାଜେଇ ଇଏ ବୋପା, ଆରେ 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 ଆରେ, ଲେଉଟି ଯାଉଛୁ। ଆରେ ଗାଇସ୍, ଲେଉଟି ପଡୁଛି। ଆରେ ଗାଇସ୍, ଆରେ ଆରେ ଆରେ, ପୁରା ଏଇ ହେଲିକପ୍ଟର ସଟ ବରା ହଉଛି। ଏଇ ଗାଇ ବୋପା।
BMW weight ଗାଡି, ସେ କିଛି ହଉନି।
ହଁ, ଇଏ ବା ହାଲକା ଗାଡି, ଉଡି ଉଡି ପଳେଇବ, ଡେଇଁ ଡେଇଁକା ବୁଲି ବୁଲିକା, ହାତୀ ଗଡ଼ିଲା ଭଳିଆ ପାହାଡରୁ ଗଡି ଗଡି ପଳେଇବା।
ମୁଁ ବଡ ଲମ୍ବା ରୋଡ ଯୋଉ ଆସିବନି, ସେ ରୋଡରେ ଦେଇଦବ ମତେ ଗାଡ଼ି, ହେଲା?
ହଁ। ହଁ, ରେଡି ଆଉ।